ବିଜେପି ସରକାରଙ୍କର 8 ବର୍ଷ ପୂର୍ତ୍ତି ଉପଲକ୍ଷେ ପୁରୀ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଏକ ସୁଶାସନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ସନ୍ଧ୍ୟା 5ଟା ସମୟରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ବାଇକ୍ ଶୋଭାଯାତ୍ରା ବାହାରି ପୁରୀ ପରିକ୍ରମା କରି ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତିଠାରେ ସମାପନ ହୋଇଥିଲା। ଏଥିରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଜୟନ୍ତ କୁମାର ଦାସ, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ଜିଲ୍ଲା ଉପସଭାପତି ଶ୍ରୀ ଦିଗ୍ଦର୍ଶନ ପଟ୍ଟନାୟକ, ସିଂହଦ୍ୱାର ମଣ୍ଡଳ ସଭାପତି ଶ୍ରୀ ରବି ନାରାୟଣ ଦାସ, ଶରଧାବାଲି ମଣ୍ଡଳ ସଭାପତି ଶ୍ରୀ ସଞ୍ଜୀବ ମୁଖାର୍ଜୀ, ସୋମନାଥ ଦାସ, ଜିଲ୍ଲା ମିଡିଆ ସେଲ୍ ଅଧ୍ୟକ୍ଷ ଡାକ୍ତର ସ୍ନେହାଶିଷ ଦାସ, ଅକ୍ଷୟ କୁମାର ମହାନ୍ତି, ଜିଲ୍ଲା ଆଇଟିସି ସେଲ୍ ଅଧ୍ୟକ୍ଷ ଶ୍ରୀ ଶିବରାମ ଦାସ, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସୁଜିତ ମହାନ୍ତି, ଜିଲ୍ଲା ଯୁବ ମୋର୍ଚ୍ଚା କୋଷାଧ୍ୟକ୍ଷ ସଂଗ୍ରାମ ପରିଡ଼ା, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ଶ୍ରୀ ବିଭୂତି ଭୂଷଣ ରଥ, ପୁରୀ ଜିଲ୍ଲା ଯୁବ ମୋର୍ଚ୍ଚା ମିଡିଆ ସଂଯୋଜକ ଶ୍ରୀ ମନୀଷ ମିଶ୍ର, ସିଂହଦ୍ୱାର ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଅନିଲ ସାହୁ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତିର୍ମୟ ମହାପାତ୍ର, ବିଶ୍ୱଭୂଷଣ ବାରିକ, ଭାସ୍କର ରେଡ୍ଡି, ସଞ୍ଜୟ ପ୍ରଧାନ, ପଦିଆ ନାୟକ, ସ୍ୱାଧୀନ ପଟ୍ଟନାୟକ, ଗୋପାଳଚନ୍ଦ୍ର ବରାଳ, ବିଶ୍ୱରଞ୍ଜନ ରାଉଳ, ପ୍ରଦୀପ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।